ପାକିସ୍ତାନକୁ ଚେତାବନୀ ଦେଲା ଭାରତ। ଏଲଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ହଟଲାଇନରେ ଆଲୋଚନା କରିଛନ୍ତି ଦୁଇ ଦେଶର ଡିଜିଏମ୍ଓ। ତେବେ ଗତ କିଛି ଦିନ ଧରି ପାକିସ୍ତାନ ଏଲଓସିରେ ଜାରି ଅସ୍ତ୍ରବିରତି ଉଲ୍ଲଂଘନ କରି ଫାୟାରିଂ ଜାରି ରଖିଛି। ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଉଛି। ତେବେ ତୁରନ୍ତ ଏହି ଫାୟାରିଂ ବନ୍ଦ ନହେଲେ ଏହାର ପରିଣାମ ଭୟାବହ ହେବ ବୋଲି ଚେତାଇ ଦେଇଛି ଭାରତ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ବିପଦକୁ ଆମନ୍ତ୍ରଣ କରୁଛି ବୋଲି ଭାରତ ପକ୍ଷରୁ ବର୍ତ୍ତମାନ କୁହାଯାଇଛି। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ପାକିସ୍ତାନକୁ ଚେତାବନୀ ଦେଇଛି ଭାରତ। ଇଏ ଗୋଟେ କଡ଼ା ଚେତାବନୀ ଭାରତର ଆମେ କହିପାରିବା ପାକିସ୍ତାନକୁ, କାହିଁକିନା ଏଲଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ହଟଲାଇନରେ ଆଲୋଚନା କରିଛନ୍ତି ଦୁଇ ଦେଶର ଡିଜିଏମ୍ଓ। ଦୁଇ ଦେଶର ଡିଜିଏମ୍ଓ ଯେତେବେଳେ ଆଲୋଚନା କରିଛନ୍ତି, ଇଏ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଗତ କିଛି ଦିନ ଧରି ଆମେ ଦେଖୁଛେ, ପାକିସ୍ତାନ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଫାୟାରିଂ ଜାରି ରଖିଛି। ଏପଟେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ମଧ୍ୟ ଦିଆଯାଉଛି। ତେବେ ତୁରନ୍ତ ଫାୟାରିଂ ଯଦି ବନ୍ଦ ନ ହେବ, ତାହେଲେ ଗୋଟେ ବଡ଼ ପରିଣାମ ଭୋଗିବାକୁ ପଡ଼ିବ ପାକିସ୍ତାନକୁ, ଏକଥା ଚେତେଇ ଦେଇଛି ଭାରତ। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଉଛନ୍ତି।
ହଁ, ଗତ କାଲିଠାରୁ ଦୁଇ ଦେଶ ସୀମାନ୍ତରେ ଯୋଉଟା ଲାଇନ ଅଫ କଣ୍ଟ୍ରୋଲରେ ଏ ଚାଲିଛି, ବହୁତ ଜୋର ଗୁଳିଗୋଳା ବର୍ଷଣ ଚାଲିଛି ଏବଂ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ବହୁତ ଜୋର ଫାୟାରିଂ ଆରମ୍ଭ କରୁଛି। ବିଶେଷ କରି ଉରି, ଗୁରେଜ, ସୁନ୍ଦରବନୀ, କୁପୱାରା ଆଉ ଅନ୍ୟ ଚାରି ପାଞ୍ଚଟି ଜାଗାରେ ବିଶେଷ ଗୁଳି ବର୍ଷଣରେ ଲାଗି ରହିଛି ପାକିସ୍ତାନ। ତାକୁ ଲକ୍ଷ୍ୟ ରଖି ଆମ ଭାରତୀୟ ସେନା ତାର ଜବାବ ଦେଇଛନ୍ତି। କିନ୍ତୁ ଭାରତର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସ ସେ ଡାଇରେକ୍ଟଲି ହଟ୍ ଲାଇନରେ ପ୍ରତିପକ୍ଷ ପାକିସ୍ତାନର ଡିଜିଏମ୍ଓ ତାଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଛନ୍ତି। ସେ ଆଲୋଚନାରେ କଣ ଫଳାଫଳ ହବ ତା ଭବିଷ୍ୟତ କହିବ। କିନ୍ତୁ ଭାରତ ଗୋଟେ ପ୍ରକାରର ଚେତାବନୀ ଦେଇଛି ଯେ ଏଭଳି କାର୍ଯ୍ୟକଳାପ ଜାରି ରହିଲେ ଆର ଭବିଷ୍ୟତ ନିଶ୍ଚୟ କିଛି ଗୋଟେ ଘଟଣା ଘଟି ଅଘଟଣ ଘଟିବ, ସେଥିପାଇଁ ଭାରତ ଦାୟୀ ହେବ ନାହିଁ। ତେଣୁ ପ୍ରକୃତରେ ଗୋଟେ ୱାର୍ଣ୍ଣିଂ ଭଳିଆ ସୂଚନା ଦେଇଛନ୍ତି, ସୂଚିତ କରିଛନ୍ତି। ତେଣୁ ଏଇଟା ବର୍ତ୍ତମାନ ଏ ଡିଜିଏମ୍ ର ଯୋଉ ବାର୍ତ୍ତାଳାପ, ଏଇଟା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ବିଲକୁଲ, ଏ ବିଷୟ ଉପରେ ତ ଆମେ ଆଲୋଚନା କରିବା, କିନ୍ତୁ କର୍ଣ୍ଣେଲ ମହାପାତ୍ର, ଇଏ ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ଚେକ୍ ଦଉଛି ପାକିସ୍ତାନକୁ, ପାକିସ୍ତାନ ଯେତେବେଳେ ଫାୟାରିଂ ଜାରି ରଖୁଛି, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ ତେବେ ଭାରତ ଖାଲି ଟ୍ରେଲର ନୁହେଁ, ଆଗକୁ ପିକ୍ଚର ବି ଦେଖାଇବ। ଏଥିପାଇଁ ପାକିସ୍ତାନ ତୟାର ରହିବା ଉଚିତ।
ଶୁଣନ୍ତୁ, ଯେତେବେଳେ ଏଇ ଯୋଉ ଆତଙ୍କବାଦୀ ମାନେ ତାଙ୍କର ଲଞ୍ଚ ପ୍ୟାଡ, ସେ ଲଞ୍ଚ ପ୍ୟାଡ ଗୁଡ଼ିକୁ ସେଗୁଡ଼ିକ ବନ୍ଦ କରିଦେଇ ଯୋଉ ଆତଙ୍କବାଦୀ ମାନେ ଅଛନ୍ତି ତାଙ୍କୁ ବଙ୍କର ଭିତରେ ସୁରକ୍ଷିତ ରଖିବା ଲାଗି ପାକିସ୍ତାନ ପ୍ରୟାସ ଜାରି ରଖିଛି। ତେଣୁ ସେଇ ସମୟରେ ଏଇ ଯୋଉ ତାଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇଯିବା ଏବଂ ସେମାନେ ବଙ୍କର ଗୁଡ଼ିକ ଅକ୍ତିଆର କରିବା, ଏଇ ସବୁ ଭିତରେ ଫାୟାରିଂ, ଘନ ଘନ ଫାୟାରିଂ ହୋଇଥାଏ ଏବଂ ସେଇଟା ଅନେକ ସମୟରେ ଅଧିକ ପରିଲକ୍ଷିତ ହୁଏ। ତେଣୁ ଗତ ରାତିରେ, ରାତିଠାରୁ ବିଶେଷ କରି ପୂର୍ବରୁ ତ ଫାୟାରିଂ ଅଳ୍ପ ସ୍ୱଳ୍ପ ହଉଥିଲା, କିନ୍ତୁ ଏଇ 2-3 ଦିନ ଭିତରେ ବେଶୀ ତାର ବଢିଯାଇଛି। ତେଣୁ ଏଇ ପାଇଁ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଭାରତ ସେନାର ସେ ପ୍ରତିପକ୍ଷ ପାକିସ୍ତାନକୁ ୱାର୍ଣ୍ଣିଂ ଦେଇଛନ୍ତି, କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି। ତେଣୁ ୟାକୁ ପାକିସ୍ତାନ କେତେ ଗ୍ରହଣ କରିବ ସେଇଟା ପାକିସ୍ତାନ ଉପରେ ନିର୍ଭର କରୁଛି। ତାପରେ ଆମର କାର୍ଯ୍ୟକଳାପ ଯୋଉ ଭଳିଆ ଆଗେଇବା କଥା, ଆମେ ପଦକ୍ଷେପ ନେବୁ ଭବିଷ୍ୟତରେ।
ଓକେ, ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷଙ୍କ ଠାରୁ ସବିଶେଷ ତଥ୍ୟ ନେବା, ସୂଚନା ନେବା। ଆଶୁତୋଷ, ବର୍ତ୍ତମାନ ଉଭୟ ଦେଶର ଡିଜିଏମ୍ଓ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଭାରତ କେଉଁଠି ନା କେଉଁଠି ଚେତାବନୀ ଦେଇଛି। ୟା ପରବର୍ତ୍ତୀ ସମୟରେ ପାକ୍ ସୁଧୁରୁଛି ନା ସୁଧୁରୁନି, ୟା ଉପରେ ମଧ୍ୟ ଗୋଟେ ନଜର ରହିବ ସମସ୍ତଙ୍କର।
ଦୀପ୍ତି, ପାକ୍ ସୁଧୁରିବାର ନାହିଁ। ଏଇ ଯୋଉ ଡିଜିଏମ୍ଓ ଲେଭେଲରେ ଯୋଉ କଥାବାର୍ତ୍ତା ହେଇଛି, ନିଶ୍ଚିତ ଭାବରେ ଗଲା 5 ଦିନ ଧରି ଯେଉଁଭଳି ଭାବରେ ଦିନକୁ ଦୁଇଥର ତିନିଥର ସିଜ୍ ଫାୟାର ଭାୟୋଲେସନ୍ ହେଇଛି, ତା ବିଷୟରେ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ତରଫରୁ ଡିଜିଏମ୍ଓଙ୍କ ଜରିଆରେ କୁହାଯାଇଛି ଯେ ଏସବୁ ବନ୍ଦ କରନ୍ତୁ, ନହେଲେ ନାହିଁ ଭବିଷ୍ୟତରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ଆମ ତରଫରୁ ହୁଏ, ତାହେଲେ ସେଥିପାଇଁ ଆମକୁ ଦାୟୀ କରିବେନି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। କିନ୍ତୁ ଯେତେବେଳେ ସିଜ୍ ଫାୟାର ଭାୟୋଲେସନ୍ ଅଧିକା ହେଲା, ସେତେବେଳେ ଦୁଇ ଜଣ ଯାକ ଡିଜିଏମ୍ଓ ନିଶ୍ଚିତ ଭାବରେ ଟେଲିଫୋନିକ୍ କନଭରସେସନ୍ ହେଇଛନ୍ତି। ତା ଭିତରେ ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ବିଲ୍ଟଅପ୍ ହେଇଛି, ଯେଉଁଭଳି ଭାବରେ ସମସ୍ତ ପ୍ରକାରର ଗୋଟେ କିଛି ଡିସିସନ୍ ନିଆ ସରିଛି। ଆଜି ଦେଖିଲେ ଆପଣ, ପ୍ରଧାନମନ୍ତ୍ରୀ ସିସିଏସ୍ର ବୈଠକ ନେଲେ, ସିସିପିଏର ବୈଠକ ନେଲେ, ସିସିଇଏର ବୈଠକ ନେଲେ, କ୍ୟାବିନେଟ୍ର ବୈଠକ ନେଲେ। ତାପରେ ସମସ୍ତଙ୍କର ଆଶା, ଯେଉଁ ସେନ୍ସିଟିଭ୍ ଡିସିସନ୍ ଗୋଟେ ନିଆଯାଇଛି ବୋଲି ଜଣାପଡ଼ୁଛି, ସେଟାର ଏକ୍ଜିକ୍ୟୁସନ୍ ସିଧା ହେବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବର୍ଡରରେ ନିଶ୍ଚିତ ଭାବରେ ଅଶାନ୍ତି ବାତାବରଣ ରହିଛି ଏବଂ ପାକିସ୍ତାନ ବାରମ୍ବାର ସିଜ୍ ଫାୟାର ଭାୟୋଲେସନ୍ କରୁଛି। ସରି, ସେଇ ରିଲେଟେଡ୍ରେ ଡିଜିଏମ୍ଓ ତରଫରୁ କଥାବାର୍ତ୍ତା ହେଇଛି। ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଟେଲିଫୋନିକ୍ କନଭରସେସନ୍ ହେଇଛି ଏବଂ ଭାରତ ତରଫରୁ ନିଶ୍ଚିତ ଭାବରେ କଡ଼ା ନିର୍ଦ୍ଦେଶ ଏବଂ ତାଙ୍କୁ ରହିଛି ଯେ ଏଥିରୁ ସୁଧୁରି ଯାଅ। ତାପରେ ଆମେ ଯଦି ଦିଲ୍ଲୀରେ ବିଲ୍ଟଅପ୍ କଥା ଦେଖିବା, ନିଶ୍ଚିତ ଭାବରେ ଆଜି ଦିନଯାକର ମିଟିଂ ରହିଲା, କ୍ୟାବିନେଟ୍ର ବୈଠକ ରହିଲା। ତାପରେ ସନ୍ଧ୍ୟାବେଳେ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ସିନ୍ଧୁ ଜଳ ବିବାଦ, ସରି, ସିନ୍ଧୁ ଜଳ ଟ୍ରିଟିକୁ ନେଇକରି ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ବାସଭବନରେ ଗୋଟିଏ ବୈଠକ ଡକାଇଛନ୍ତି। ସେଥିରେ ମଧ୍ୟ କିଛି ଗୋଟେ ବଡ଼ ଫଇସଲା ନିଆଯାଇପାରେ। ସେଥିରେ ଜଳ ସମ୍ପଦ ମନ୍ତ୍ରୀ ସିଆର୍ ପଟିଲ ମଧ୍ୟ ଯୋଗ ଦେବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗଲା 5 ଦିନ ଧରି ଯେଉଁଭଳି ଭାବରେ ପେହେଲଗାଁव ପରେ ଆମେ ଯେଉଁ ପ୍ରକାରର ପ୍ରେସର ଦବଉଛେ, ପକାଉଛେ ପାକିସ୍ତାନ ଉପରେ, ପାକିସ୍ତାନ କିନ୍ତୁ ବାଜ ଆସୁନି। ପାକିସ୍ତାନ ବାରମ୍ବାର ସିଜ୍ ଫାୟାର ଭାୟୋଲେସନ୍ କରୁଛି, କିଛି ନା କିଛି ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଉଛି। ଯେମିତି ତାଙ୍କର ଫାଇନାନ୍ସ, ସରି, ତାଙ୍କର ରେଲୱେ ମିନିଷ୍ଟର ହୁଅନ୍ତୁ, ତାଙ୍କର ଇଣ୍ଟରନାଲ ସିକ୍ୟୁରିଟି ମିନିଷ୍ଟର ହୁଅନ୍ତୁ, ତାଙ୍କର ଫରେନ୍ ମିନିଷ୍ଟର ହୁଅନ୍ତୁ, ସେମାନେ ବାରମ୍ବାର ଏଇଭଳି ଭାବରେ ଉତ୍ତେଜନାମୂଳକ କଥାବାର୍ତ୍ତା କରିଛନ୍ତି। କିନ୍ତୁ ସବୁଠୁ ବଡ଼ ପାପ ସେ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କ ଦେଶରେ ଟ୍ରେନିଂ ନେଇଥିବା ଏବଂ ତାଙ୍କ ଦେଶର ପିଲାମାନଙ୍କୁ ଯେଉଁ 5 ଜଣଙ୍କୁ ସେମାନେ ପଠେଇଛନ୍ତି ଏଠିକି ଏବଂ ଯେଉଁଭଳି ଭାବରେ ନରସଂହାର କରିକି ଯାଇଛନ୍ତି, ତାର ଜବାବ, ତାର ପ୍ରତିଶୋଧ ଆମେ ନେବୁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆମ ତରଫରୁ ରହିଛି। କିନ୍ତୁ ତାରି ଭିତରେ ଡିଜିଏମ୍ଓଙ୍କର କର୍ତ୍ତବ୍ୟ ମଧ୍ୟ ଥିଲା। ଡିଜିଏମ୍ଓ ଟେଲିଫୋନ୍ କରି ପାକିସ୍ତାନର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସର ଯେ ହେଡ୍ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି। କିନ୍ତୁ ଯାହା ଜଣାପଡ଼ୁଛି, ସେ ମାନିବାର କଥା ନୁହେଁ ଦୀପ୍ତି।
ବିଲକୁଲ। ଏପଟେ ଆଶୁତୋଷ, କିନ୍ତୁ ଭାରତର ଚାପରେ ଯଦି ପାକିସ୍ତାନ ନ ସୁଧୁରିବ, ଗୋଟେ ଭୟଙ୍କର ପରିଣାମ ଭୋଗିବ, ଏକଥା ନିଶ୍ଚିତ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ।